ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ରାମନାଗୁଡ଼ା ବ୍ଲକ ଗସ୍ତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ବିଜେଡି ଦଳର ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ଗସ୍ତ କରି ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ଏହି ଗସ୍ତ ବେଳେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ବିଡିଓ ବେଣୁଧର ଶବର, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ, ଉଦ୍ୟାନ ବିଭାଗ ଅଧିକାରୀ ଏନ୍ ସୁଚିତ୍ରା, କୃଷି ବିଭାଗ ଅଧିକାରୀ ବାଣ୍ଟି ହଳଧର, ମିଶନ ଶକ୍ତି ବିପିଏମ୍ ଜସ୍ମିନ ମୁଟୁକା, ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ, ମେଡିକାଲ ବିପିଏମ୍ କମଳାକାର ରାଓଙ୍କ ସମେତ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ବିହାରୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଉଦ୍ୟାନ ଓ କୃଷି ବିଭାଗ ଅଧିକାରୀଙ୍କୁ କୃଷକମାନଙ୍କୁ ବିହନ ଓ ଚାରା ଉଚିତ ସମୟରେ ଯୋଗାଇ ଦେବା ନିମନ୍ତେ ଶ୍ରୀ ବର୍ମା କହିବା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଚାରା ପ୍ରଦାନ କରିବା ଓ ମୋ ପୋଖରୀ ଯୋଜନା ଅଧିକ ମାତ୍ରାରେ କାର୍ଯ୍ୟକାରୀ କରିବାକୁ ନେଇ ମିଶନ ଶକ୍ତି ବିପିଏମ୍କୁ କହିଥିଲେ। ପ୍ରତି ପଞ୍ଚାୟତକୁ ଯାଇ ଉପଯୁକ୍ତ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରିବା ନିମନ୍ତେ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କହିବା ସହ ବ୍ଲକ ଏବିଡିଓଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ କିପରି ଅଧିକ ସଂଖ୍ୟାରେ ଶ୍ରମିକମାନେ ନିୟୋଜିତ ହୋଇପାରିବେ ସେଥିପ୍ରତି ସଜାଗ ରହିବା ସହ ନୂତନ ଶ୍ରମିକମାନେ ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଭଲ ଭାବେ ନାମ ପଞ୍ଜୀକରଣ କରିବା ପାଇଁ କହିଥିଲେ। ମେଡିକାଲ ବିପିଓଙ୍କୁ ଗମନାଗମନ ସୁବିଧା ନଥିବା ସ୍ଥାନରୁ ତଥା ଦୂର ସ୍ଥାନରୁ ଗର୍ଭବତୀ ମହିଳାଙ୍କୁ ଆଗ ଦିନରୁ ମା ଗୃହରେ ରଖିବା ପାଇଁ ପରାମର୍ଶ ଦେଇଥିଲେ। ରାମନାଗୁଡ଼ାରୁ ଆନିମୋ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।